फिर से हो गया पागल। ओ बाबा, आप अगर जानते हैं कि वो चोर है तो देखे क्यों हो?
इसको नहीं देते हम लोग।
ହ୍ୟାଲୋ ଦୋସ୍ତ, welcome to ଆମର ଆଉ ଗୋଟେ ବ୍ଲଗ୍। ଆଜି ଆମେ ଭାରତ ଦର୍ଶନର ଆଉ ଗୋଟେ ଏପିସୋଡ଼ରେ ପହଞ୍ଚିଛେ କାଶୀ ବିଶ୍ୱନାଥ ମନ୍ଦିରରେ। ସନ୍ଧ୍ୟାବେଳର ଗଙ୍ଗାଜୀର ଆରତୀ, ଛୋଟିଆ ଛୋଟିଆ ଗଳି ଭିତରେ ସୁସ୍ୱାଦୁ ଖାଦ୍ୟର ମଜା, ତା ସହିତ ମନ୍ଦିର ପ୍ରାଙ୍ଗଣରେ ଯାଇ ଶାନ୍ତିରେ ବସିବା। ନିଶ୍ଚୟ 3-4 ଦିନ ହାତରେ ରଖି ଆପଣ ବନାରସ ଭିଜିଟ୍ କରିବେ।
जो भी आता है एक बार योगी जी का तारीफ पक्का करता है।
भाई साहब, वृंदावन की हालत देख लो।
हाँ।
पहले देखा वृंदावन, पहले कैसा था वृंदावन?
अभी तक गए थे 2 दिन पहले हम लोग।
वृंदावन?
हाँ।
मैं 18 साल से जा रहा हूँ वृंदावन।
हाँ, अभी 2 दिन पहले वहाँ ठहरे थे, 2-4 दिन, फिर आए।
पहले वृंदावन में लूटपाट, गुंडागर्दी ठीक है, अब आप आराम से 2 बजे घूमो।
बहुत होता। हाँ, अभी ठीक हो गया। हाँ। हाँ, रात भर घूमते लोग।
किसी अपराधी और किसी माफिया की हैसियत नहीं कि वो सिर उठा करके सड़कों पर चल सके।
और अभी तो रुको, क्लाइमैक्स अभी बाकी है।
ठीक है, लेडीज घूमे भाई साहब।
हाँ।
सेफ।
हाँ।
यहाँ भी सेफ।
सेफ साला, फिर भी लोग वोट नहीं देते, बताओ।
भाई साहब, खौफ है।
ଲାଇନ୍ ଛିଡ଼ା ଦେଇକି ଏ ସାଇଡ଼୍ରେ ସେଇଠି ଥୁଆ ହେଉଛି। ହେ ପ୍ରଭୁ, ଜୟ ଭୋଲେ ବାବା।
ମନ୍ଦିରର ପୁରା କାୟାକଳ୍ପ ପରିବର୍ତ୍ତନ, ଡେଭଲପମେଣ୍ଟ ପରେ ଏଇଟା ଆମର ସେକେଣ୍ଡ ଭିଜିଟ୍। ମୁଁ ବି 10 ବର୍ଷ ତଳେ ଏଠି ଗୋଟେ ଛୋଟିଆ ଚାକିରିରେ ଥିଲି। ପାଖାପାଖି 6 ମାସ ରହିଛି କାଶୀ। କିନ୍ତୁ ସେତେବେଳର ଷ୍ଟ୍ରକ୍ଚର ଆଉ ବର୍ତ୍ତମାନର ଷ୍ଟ୍ରକ୍ଚର ବହୁତ ଡିଫରେଣ୍ଟ। ଏଠି ପୁରା ଡେଭଲପମେଣ୍ଟର ଯଦି କୁହାଯାଏ ଡେଫିନେସନ୍ କ'ଣ, ଆକ୍ଚୁଆଲି ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ପ୍ଲସ୍ ଆଗ ଅପେକ୍ଷା ବହୁତ ଲୋକ ଆସୁଛନ୍ତି।
ଗଙ୍ଗାରେ ହାତ
ଲୋକଠୁ ଆରମ୍ଭ କରି ଗଛପତ୍ର ସବୁ ସେଠି ହର ହର ମହାଦେବ।
ରାଜସ୍ଥାନ ଭଳିଆ ଏଟା କଥା।
ସେ ମଝିରେ ମଝିରେ ଲାଇଟ୍ ଜଳୁଛି, ମଝିରେ ମଝିରେ ଲିଭି ଯାଉଛି।
ଏଇଟା ଦେଖିଲ, ଏଇଟା କେମିତି ଲାଇଟ୍ ଜଳୁଛି?
ହଁ, ଫଟୋ ଉଠେଇଲେ ବି ଭଲ ଦେଖାଯାଉଛି।
ଗୋଟିଏ ପଟେ ରାଜା ମହାରାଜାଙ୍କର ପ୍ରାସାଦ ପ୍ରାଚୀର, ତା ସହିତ ଭଗବାନ ଶିବ ଶଙ୍କରଙ୍କର ରାଜକୀୟ ଠାଣି ଏବଂ ଧନୀ ଦରିଦ୍ରର ଅଲଗା ଅଲଗା ଦର୍ଶନ ଚାଲିଥିଲା ବେଳେ ଅନ୍ୟପଟେ ମଣିକର୍ଣ୍ଣିକା ଘାଟ କହିଦେଉଥିଲା ଏଠି ସବୁ ସମାନ ଆଉ ସବୁ ହିଁ ଟେମ୍ପୋରାରୀ।
ଶଳା ରାଜା ତା ଉପରୁ ଦେଖୁଥିବ ଭାବ।
ସବୁ ରାଜାଙ୍କ ଘର ତ ମଜା ହବ ଆଉ କଣ।
ତ କହିବି, ଫରେନ୍ ନ ଯାଇକିନା ଯେତେବେଳେ ବି ଛୁଟି ମିଳୁଛି, ସନ୍ଧ୍ୟାବେଳେ ଯାଇକିନା କାଶୀରେ 4-5 ଦିନ ଗଙ୍ଗା କଡ଼ରେ ବସିବା କଥା, ଖାଲି ଅବଜର୍ଭ କରିବା। ଛୁଆଠୁ ବଡ଼ ଯାଏ ସବୁ ସେଠି ଆକ୍ଟିଂ କରୁଛନ୍ତି ହର ତରିକାରେ। ହର ଗ୍ରୁପର ଲୋକ ସେଠି ମିଳିବେ, ଚାହେ ଟେକ୍ନୋଲୋଜିଠୁ ଆରମ୍ଭ କରି ସାଇଣ୍ଟିଷ୍ଟ ପର୍ଯ୍ୟନ୍ତ। ଏ IITian ପିଲା ଏଠି ସିତାର ବଜାଉଛନ୍ତି ଆଉ ତାର ସନ୍ଧ୍ୟାବେଳେ ଗଙ୍ଗା ନଦୀ କୂଳର ମଜା ନେଉଛନ୍ତି।
ଖାଲି କଣ ପାଏ କରିବ?
ସମସ୍ତଙ୍କ ମନରେ ଉତ୍କଣ୍ଠା ଭଗବାନଙ୍କୁ ଦର୍ଶନ କରିବା। ଚାରିଟା ଗେଟ୍, ଫିର୍ ବି ଲମ୍ବା ଲମ୍ବା ଲାଇନ୍। ଯଦି ଆପଣ 3 ଦିନ 4 ଦିନ ରୁହନ୍ତି, ତାହେଲେ ଏତେ ଦେବାଦେବୀ ଅଛନ୍ତି, ଦର୍ଶନ କରି କରି ଥକିଯିବେ। ସମସ୍ତଙ୍କର ମହତ୍ଵ ହେଉଛି ଅଲଗା ଅଲଗା। ବହୁତ ଏପିସୋଡ ଆମର ଆସିବ। Stay tuned our channel Born to Rule by Kedar sir. Support କରନ୍ତୁ। ଯେତିକି ମୋତେ ଏଡ଼ିଟ୍ ଆସୁଛି ମୁଁ କରିଚାଲିଛି। କାମ ଭିତରେ ଇଏ ବି ଗୋଟେ ଆପଣମାନଙ୍କ ସହିତ।